ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଭକ୍ତ ଭଗବାନଙ୍କ ଠାରୁ ଭକ୍ତ ବଡ଼। ଅଚ୍ୟୁତ କହୁଛନ୍ତି, ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା। ଭକ୍ତର ସେବା କରନ୍ତୁ, ଶୀଘ୍ର ମୁକ୍ତି ପାଇଯିବେ, ଶୀଘ୍ର ଉଦ୍ଧାର ପାଇଯିବା। ଯେପରିକି ଗଜରାଜ ଉଦ୍ଧାର ପାଇକି ଗଲା ଜଙ୍ଗଲ, ବୃଦ୍ଧ ହେଇକି ଗଜରାଜ ଚାଲିଗଲା, ବୈକୁଣ୍ଠରେ ଯାଇକି ପହଞ୍ଚିଲା। ଗଜରାଜ ଚିନ୍ତା କରୁଥିଲା, ଯାହା ହଉ ଭଗବାନଙ୍କର ଭକ୍ତ, ସବୁବେଳେ ଭଗବାନଙ୍କର ଚରଣରେ ମତି ରଖିଥିଲି, ସଂସାରରେ ସବୁ କର୍ମ ଭଗବାନଙ୍କୁ ସ୍ମରଣ କରି ମୁଁ ପ୍ରତିଟି କର୍ମ କରେ, କେଉଁ ଜନ୍ମରେ କି ପୁଣ୍ୟ ମୁଁ କରିଥିଲି କେଜାଣି, ଆଜି ମୋତେ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗବାନ ଆସିକି ଚକ୍ରରାଜ ସୁଦର୍ଶନକୁ ପଠେଇ କୁମ୍ଭୀରକୁ ମାରିଥିଲେ। ଯାହା ହଉ ଏ ଗଜ ଜନ୍ମରେ ପ୍ରଭୁଙ୍କର ଦର୍ଶନ ଟିକେ ମୋତେ ମିଳିଥିଲା। ସ୍ୱଚକ୍ଷୁରେ ପ୍ରଭୁଙ୍କୁ ମୁଁ ଦର୍ଶନ କଲି, ଅହୋଭାଗ୍ୟ ମୋର। ଅନ୍ୟ କେଉଁ ଜନ୍ମରେ ପ୍ରଭୁଙ୍କର ଦର୍ଶନ କରିନଥିଲି, ଏଇ ଗଜ ଜନ୍ମରେ, ହାତୀ ଜନ୍ମରେ, ଏ ହାତୀ ଯୋନିରେ ଜନ୍ମ ହେଲି, ଗଜ ଯୋନିରେ ଜନ୍ମ ହେଲି, ଯାଉ ପ୍ରଭୁଙ୍କୁ ବଞ୍ଚିଥିଲା ଅବସ୍ଥାରେ ମୁଁ ଦର୍ଶନ କରିଛି, ଅହୋ ଭାଗ୍ୟ। ଆଉ ତ ଜୀବନ ଚାଲିଗଲା, ଯାଉ ବୈକୁଣ୍ଠରେ ମୋତେ ପ୍ରାପ୍ତ ହେଲା, ବୈକୁଣ୍ଠ ମୋତେ ମିଳିଲା। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଆଖି ଥିବା ଲୋକ
ଜୀବନେ ଧନ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ।
ଆଖିଟି ପୁଣ୍ୟ ଯେ ଆଖିଟି, ଅଚ୍ୟୁତ କହୁଛନ୍ତି, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଏ ଆଖିରେ ମଣିଷ ପାପ କରେ, ଏ ଆଖିରେ ମଣିଷ ପୁଣ୍ୟ କରେ। ଆଖିରେ ମଣିଷ ପୁଣ୍ୟ ମଧ୍ୟ କରେ, ପାପ ମଧ୍ୟ ଏ ଆଖିରେ କରେ। ଦ୍ରୌପଦୀ ଅଭିଶାପ ଦେଇନଥିଲା, ଇଏ କୁରୁସଭାରେ ଯେଉଁମାନେ ମୋର ବସ୍ତ୍ର ହରଣର ଦୃଶ୍ୟ ଦେଖିଲେ, ଗୋଟେ ଅବଳା ଦୁର୍ବଳା, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, ବିନା ଆଶ୍ରାରେ, ଅନ୍ୟର ଆଶ୍ରା ବିନା, ଗୋଟେ କବିତା କବିର ଆଶ୍ରା ବିନା ସେ ପରିପ୍ରକାଶ ହେଇପାରେ ନାହିଁ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ।
ଗୋଟେ କବିର ଆଶ୍ରା ବିନା କବିତାଟି ପରିପ୍ରକାଶ ହେଇପାରିବ ନାହିଁ। ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା। ଆଉ କବିତା ବଞ୍ଚିପାରେ ନାହିଁ କବି ବିନା। ବନିତା ଜଣେ ନାରୀ, ଇଏ ମଧ୍ୟ ବିନା ଆଶ୍ରାରେ ପୁରୁଷର ସାହାଯ୍ୟ ସହଯୋଗରେ ଇଏ ମଧ୍ୟ ତାର ପ୍ରଗତି ପଥରେ ଆଗକୁ ଯିବା ପାଇଁ ହୁଏତ କଷ୍ଟ ତା ପାଇଁ ହେଇପାରେ। ଲତା ଗୋଟେ ବାଡ଼ର ଆଶ୍ରା ବିନା ଉପରକୁ ସିଏ ଉଠିପାରିବ ନାହିଁ। ତ ସେଇଥିପାଇଁ କବି କହିଛନ୍ତି, ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ଆଜି କୁରୁସଭାରେ ମୁଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମାଗିଲି, ମୋତେ କେହି ସାହାଯ୍ୟ ସହଯୋଗ କରିନ। ଏଇ ଦେଖିଛ ଏଇ ଆଖିରେ ଦୃଶ୍ୟ, ମୋର ବସ୍ତ୍ର ହରଣ ଦୃଶ୍ୟ। କିନ୍ତୁ ମନେ ରଖିଥାଅ, ଯେଉଁମାନେ ମୋର ଏ ପାପ ନେତ୍ରରେ ଦେଖିଛ ମୋର ଏ ବସ୍ତ୍ର ହରଣ ଦୃଶ୍ୟ, ସମସ୍ତେ ବିନାଶ ଯିବ। ତାହା ହିଁ ହେଲା ଅଚ୍ୟୁତ ସେଇଥିପାଇଁ କହିଲେ, ଆଖିଟି ପାପ ଯେ ଆଖିଟି ପୁଣ୍ୟ। ଆଖିରେ ମଣିଷ ପାପ ଦୃଶ୍ୟ ଦେଖିଲେ ତାର ମଧ୍ୟ ପାପ ହବ। ତେଣୁ ଅଶ୍ଳୀଳ ଖରାପ ଜିନିଷ ଆଖିରେ ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା କହିବା ନାହିଁ। ଆଉ ଆଖିରେ ମଣିଷ ପୁଣ୍ୟ କରେ ପ୍ରତିଦିନ ଏ ଆଖିରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସକାଳୁ ଉଠି ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଟିକେ ଦେବ ମନ୍ଦିର ଯାଆନ୍ତୁ ତ, ଏ ଆଖିରେ ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଏ ଆଖି ଅନ୍ୟ କୌଣସି କର୍ମରେ ବ୍ୟସ୍ତ ରହିବା ପୂର୍ବରୁ ଏ ଆଖି ପ୍ରଥମେ ସେଇ ଭଗବତ ରୂପକୁ ଟିକେ ଦର୍ଶନ କରୁ। ଆଖିରେ ଆଖିକୁ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବ। ଆଖି ଦେଖି ଚକା ଆଖି
ପାଇବୁ, ଆଖି ଦେଖି ଚକା ଆଖି ପାଇବୁ।
ଆଖିରେ ଆଖିକୁ ଦେଖରେ ବାବୁ, ଏଇ ଆଖିରେ ସେଇ ଆଖିକି ଦେଖ, ଏଇ ଆଖିକୁ ସେଇ ଆଖିରେ ତୁ ଦେଖ, ଏଇ ଆଖିରେ ତୁ ସେଇ ଆଖି ଦେଖ, ଏ ଆଖିରେ ସେ ଆଖିକି ମିଳେଇ ଦେ, ତାହେଲେ ମିଳିଶି ଗଲେ ଚକା ଆଖି ପାଇବୁ, ଜଗନ୍ନାଥକୁ ତୁ ବୁଝିପାରିବୁ। ଜ୍ୟୋତି ପାମର ର ଆଖି ନାହିଁ, କାହୁଁ ପାଇବ ସେ କଳା କନାଇ, କାହୁଁ ପାଇବ ସେ
କଳା କହ୍ନାଇ, କାହୁଁ ପାଇବ ସେ କଳା କହ୍ନାଇ।
ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ଅଚ୍ୟୁତି ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା କହ୍ନାଇ। ମୋର ସେ ଆଖି ନାହିଁ, ସେ କଳା କହ୍ନେଇକି ସେ କଳି କାଳିଆ ଠାକୁରକୁ ପାଇବା ପାଇଁ ସେ ଆଖି ମୋତେ ମିଳିନି ପ୍ରଭୁ, ମୋତେ ସେ ଆଖି ଦେଇନାହାନ୍ତି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ଗଜରାଜ କହୁଛି, ଆହା କି ପୁଣ୍ୟ କେଉଁ ଜନ୍ମରେ ମୁଁ କରିଥିଲି, ବଞ୍ଚିଥିଲା ଅବସ୍ଥାରେ ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କଲି, ଅହୋଭାଗ୍ୟ ମୋର। କିନ୍ତୁ ଏଭଳି ଭାବି ଭାବି ଯାଉଥିଲା, ଦେଖିଲା ଗୋଟେ ଜାଗାରେ ଲେଖା ହେଇଛି, ଏ ମର୍ତ୍ତ୍ୟମଣ୍ଡଳରେ କୁମ୍ଭୀର ଥିଲା ଏ ଜନ୍ମରେ, ଭଗବାନଙ୍କର ଭକ୍ତ ଗଜର ପାଦ କାମୁଡ଼ିକି ଧରିଥିଲା ଏବଂ ଧରିଥିବା ଯୋଗୁଁ ବିଷ୍ଣୁ ଆୟୁଧ ସୁଦର୍ଶନରେ ମଲା, ସେଇ କାରଣରୁ ବୈକୁଣ୍ଠକୁ ଏ ଆସିଛି। ଅଟକିଗଲା ସେଇଠି, ଭାବୁଥିଲା ଯେଉଁ ତା ଭାବନାରେ ପରିବର୍ତ୍ତନ ହେଇଗଲା ଗଜରାଜର। ଆରେ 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 ଆରେ, ଇ କୁମ୍ଭୀର, ଏଇ କୁମ୍ଭୀରଟା, ଏଇ କୁମ୍ଭୀର ନା କ'ଣ ଆଉ, ଏଇଟା ତ ମୋ ପାଦ କାମୁଡ଼ିକି ଧରିଥିଲା, ଆଉ ଆ କବଳରେ ପଡ଼ିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ଡାକିଲି, ପ୍ରଭୁ ଯାଇକି ତାକୁ ବିନାଶ କରି ଚକ୍ରରେ ମୋତେ ଉଦ୍ଧାର କଲେ। ଆରେ ଏଇ କୁମ୍ଭୀରଟା ଏଇଟା ମୋ ଆଗରୁ କ'ଣ ଏଠି, ଏଠି କେମିତି ସିଏ, ଇଏ ବୈକୁଣ୍ଠ କି ପାପିଟା ମୋ ପାଦ କାମୁଡ଼ିକି ଧରିଥିଲା, ଏଇଟା ମୋର ଶତ୍ରୁ, ଇଏ କ'ଣ ଏଠି, କାରଣ କ'ଣ? ଆଉ ଯଦି ବି ଇଏ ଏଠି, ମୁଁ ଆସିନି, ଇଏ ମୋ ପୂର୍ବରୁ ଆସିଛି। ମନ ଦୁଃଖ କଲା, ଦୁଃଖରେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଲା। ପ୍ରଭୁ କହିଲେ, ଗଜରାଜରେ କ'ଣ ହେଇଛି ତୋର, କାହିଁକି ତୋର ମନ ଦୁଃଖ? ନା ପ୍ରଭୁ, ନ୍ୟାୟର ପୂଜାରୀ, ସତ୍ୟର ପୂଜା ପଣ୍ଡା ଆପଣ, ଆପଣଙ୍କ ପାଖରେ ନ୍ୟାୟ ବୋଲି କିଛି କାହିଁ ମୁଁ ଦେଖିବାକୁ ପାଇଲିନି। ନା କ'ଣ ଦେଖିବାକୁ ପାଇଲୁ? ନା କେମିତି ଦେଖିବାକୁ ପାଇବି? ଆପଣଙ୍କୁ ବିପଦରେ ପଡ଼ିକି ଡାକିଥିଲା କିଏ? ନା ତୁ? ନା ଆପଣ ଉଦ୍ଧାର କରିବାକୁ କାହାକୁ ଯାଇଥିଲେ, ମୋତେ ନା ସେ କୁମ୍ଭୀରକୁ? ନା ତତେ ଉଦ୍ଧାର କରିବାକୁ ଯାଇଥିଲି, ରକ୍ଷା କରିବାକୁ? ନା ଆପଣ ମୋତେ ଉଦ୍ଧାର, ମୋତେ ରକ୍ଷା କରିବାକୁ ମୋ ଡାକରା ଯାଇଥିଲେ? ନା ହଁ। ନା ତାହେଲେ ଆପଣ ଭକ୍ତ କିଏ, ମୁଁ ନା ସିଏ? ନା ତୁ, ତୋ ପାଇଁ ମୁଁ ଯାଇଥିଲି, ତୁ ମୋ ଭକ୍ତ। କୁମ୍ଭୀରକୁ କାହିଁକି ମାରିଲେ? ନା ମୋ ଭକ୍ତକୁ ଉଦ୍ଧାର କଲି। ନା ଯଦି ମୋ ପାଇଁ ଯାଇଥିଲେ, ମୁଁ ଆପଣ ଭକ୍ତ, ସେ କୁମ୍ଭୀରଟା ମୋର ଶତ୍ରୁ, ସିଏ କ'ଣ ଆସିକି ଏଠି? ଯଦି ସିଏ ଆସିକି ଏଠି, ଆଉ ମୋ ପୂର୍ବରୁ କେମିତି ଏଠି, ମୋ ପୂର୍ବରୁ କେମିତି ସେ ଏଠି? ଆରେ ଧନ, ମୋର ତତ୍ତ୍ୱ କ'ଣ ତୁ ଜାଣିନୁ?
ଇରେ, ମୋର ତତ୍ତ୍ୱ କ'ଣ ବୁଝିବାକୁ ପଡ଼ିବ ତତେ। ଭକ୍ତ ଜାଣିବା ଦରକାର ଭଗବାନ କ'ଣ, ଏଇଟା ତ ଭକ୍ତ ଜାଣିବା ଦରକାର ନା। ଭଗବାନଙ୍କର ଯେଉଁ ପ୍ରକୃତି, ଭଗବାନଙ୍କର ଯେଉଁ ସ୍ୱଭାବ, ଭଗବାନଙ୍କର ଯେଉଁ ଗୁଣ, ତାହା କ'ଣ, ଏଇଟା ତ ଭକ୍ତ ଆଉ କିଏ ଜାଣୁ ନ ଜାଣୁ ଭକ୍ତ ତ ଜାଣିଛେ ନା। ତୁ ଜାଣିଥିବୁ ନା? ନା କ'ଣ ଜାଣିଛି ନା? ଏରେ ଦେଖେ, ବିପଦରେ ପଡ଼ିଥିଲୁ ତୁ ନା? ହଁ। ଧରିଥିଲା ତତେ କୁମ୍ଭୀର, ଇଏ ଠିକ୍ ନା? ନା, ହଁ, ସତ୍ୟ ନା। ଆଚ୍ଛା, ତୋତେ ଉଦ୍ଧାର କରିବାକୁ ମୁଁ ଯାଇଥିଲି ନା? ହଁ, ମୋତେ ତ ଉଦ୍ଧାର କରିବାକୁ ଯାଇଥିଲେ ନା। ଯେତେବେଳେ ଯାଇକି ତୋ ପାଖରେ ଦେଖିଲି ତୁ ମୋ ପାଦ ତଳେ ଶରଣ ପଶୁଛୁ, ମୋ ଭକ୍ତ ଶରଣ ପଶିକି ମୋତେ କହିଲୁ ରକ୍ଷା କର, ରକ୍ଷା କର। ମୁଁ ଯେତେବେଳେ ତୋ ପାଖରେ ଯାଇ ପହଞ୍ଚିଲି, ଦେଖିଲି ମୋ ଭକ୍ତର ପାଦ ତଳେ ଆଉ ଗୋଟେ ଜୀବ ଶରଣ ପଶିଛି। ସେ କିଏ? ନା କୁମ୍ଭୀର। କୁମ୍ଭୀର କ'ଣ ତୋ ଲାଞ୍ଜକୁ କାମୁଡ଼ି ଧରିଥିଲା? ନା ନା। କୁମ୍ଭୀର କ'ଣ ତୋର ଶୁଣ୍ଢକୁ କାମୁଡ଼ିକି ପାଣି ଭିତରକୁ ଘୋଷାରି ନେଉଥିଲା? ନା ନା। ତାହେଲେ? ନା କୁମ୍ଭୀର ପରା ପ୍ରଭୁ ମୋ ପାଦଟାକୁ କାମୁଡ଼ିକି ପାଣି ଭିତରକୁ ଘୋଷାରି ଘୋଷାରି ନେଇଯାଉଥିଲା ନା। ଏଇ ତ କଥା। ଇରେ, ତୁ ମୋ ପାଦ ତଳେ ଶରଣ ବସିକି ମୋତେ ଡାକୁଥିଲୁ, କିନ୍ତୁ ମୁଁ ତୋ ପାଖରେ ପହଞ୍ଚିକି ତୋତେ ଉଦ୍ଧାର କରିବାକୁ ଯେତେବେଳେ ଚେଷ୍ଟା ପହଞ୍ଚିଲି, ଦେଖିଲି ମୋ ଭକ୍ତର ପାଦ ତଳେ ଆଉ ଗୋଟେ ଜୀବ ଶରଣ ପଶିଛି, ତୋ ପାଦକୁ ଧରିଛି। ମୁଁ ଚିନ୍ତା କଲି, ଇରେ ଯଦି ମୋ ଭକ୍ତର ପାଦ ତଳେ ଗୋଟେ ଜୀବ ଶରଣ ପଶିଛି, ସେ ଯଦି ଉଦ୍ଧାର ନ ପାଇବ, ଆଉ ତାହେଲେ ମୋ ଭକ୍ତର ନିନ୍ଦା ହେବନି? ଇରେ ଭଗବାନଙ୍କର ଭକ୍ତର ପାଦ ତଳେ ଶରଣ ପଶିଲି, ପ୍ରଭୁ ଉଦ୍ଧାର କଲେ ନାହିଁ। ତେଣୁ ତୋର ନିନ୍ଦା ନ ହେଉ, ମୋ ଭକ୍ତର ଅପମାନ ନ ହେଉ, ଭକ୍ତର ନିନ୍ଦା ନ ହେଉ, ସେଇଥିପାଇଁ ମୁଁ ତତେ ବୈକୁଣ୍ଠକୁ ଆଣିବା ପୂର୍ବରୁ ପ୍ରଥମେ କୁମ୍ଭୀରକୁ ବୈକୁଣ୍ଠକୁ ନେଇ ଆସିଲି। ଅଚ୍ୟୁତ ସେଇ କଥା ମହାପୁରୁଷ କହିଲେ, ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ସେବାରେ ସୀମାନ ଜାଣି ମୁଁ ହୋଡ଼ି ହୋଇଲି ଅବା। ସେବାରେ
ସେବା ନ ଜାଣି ମୁଁ
ଘୋଡ଼ି ହୋଇଲି ଅବା, ସେବାରେ ସୀମାନ
ଜାଣି ମୁଁ ଘୋଡ଼ି ହୋଇଲି ଅବା।
ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ସେବାରେ ସୀମା ନ ଜାଣିନ ହୋଡ଼ି ହୋଇଲି ଅବା। ପ୍ରଭୁ, ଆପଣଙ୍କ ସେବା କରିବାର ଯୋଗ୍ୟତା ପାତ୍ରତା ମୋର ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମାଜକୁ ଶିକ୍ଷା ମହାପୁରୁଷ ଇଆ ଦେଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ସମାଜକୁ କ'ଣ ଶିକ୍ଷା ଦେଲେ ନା, ଭଗବାନଙ୍କର ଯିଏ ଭକ୍ତ ତାର ସେବା କର, ତାଠାରୁ କିଛି ଶିକ୍ଷା ନିଅ, ତାଠାରୁ କିଛି ମାର୍ଗ, ସଂସାର ଚଳିବା ପାଇଁ, ପରିବାରକୁ ଚଳେଇବା ପାଇଁ କ'ଣ ଜ୍ଞାନ ଦରକାର, କିଭଳି ବାଟ ଦରକାର, କିଭଳି ନୀତି ନିୟମରେ ସଂସାର ଚଳିବ, ଇଏ ଭଗବାନଙ୍କ ଭକ୍ତଠାରୁ ଇଏ ଶିକ୍ଷା ନିଅ, ଭଗବାନଙ୍କ ଭକ୍ତଠାରୁ ଆଶୀର୍ବାଦ ନିଅ, ପରିବାର କେମିତି ଶାନ୍ତିରେ ଚଳୁ। ଧ୍ୟାନ ଦେବେ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ଭକ୍ତର ତାଲିକା ଆମେ ପ୍ରତିଦିନ ଜଣେ ଜଣେ ଭକ୍ତର ନାଁ କହୁଛୁ, ତେଣୁ ସେଇ ଭକ୍ତମାନଙ୍କ ଠାରୁ କି ଆଶୀର୍ବାଦ ନେବା ଦରକାର, ଭକ୍ତମାନଙ୍କ ଠାରୁ କିଛି ଆଶିଷ ନେବା ଦରକାର, କେମିତି ମୋ ପରିବାର ସୁରୁଖୁରୁରେ ଚଳୁ, ପରିବାର କେମିତି ଶାନ୍ତିରେ ଚଳୁ। କିଛି ଜ୍ଞାନ ଶିକ୍ଷା କରିବା ଦରକାର, କିଛି ସତ୍ଶିକ୍ଷା ଗ୍ରହଣ କରିବା ଦରକାର, କିଛି ମାର୍ଗ ତାଙ୍କଠାରୁ ଗ୍ରହଣ କରିବା ଦରକାର। ସଂସାର ଚଳେଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ପରିବାର ଚଳେଇବା ପାଇଁ ହେଲେ ଆମକୁ କେଉଁ ନୀତି ନିୟମ ପାଳନ କରିବାକୁ ହେବ, ତାଙ୍କଠାରୁ କିଛି ଆମେ ଶିକ୍ଷା ନେବା, ଏ ଭକ୍ତଙ୍କ ଠାରୁ ଆଶୀର୍ବାଦ ନେବା, ପରିବାର କେମିତି ସୁଖ ଶାନ୍ତିରେ କାଳାତିପାତ ହେଉ। ତେଣୁ ମହାପୁରୁଷ ସେଇ କଥା କହିଛନ୍ତି, ପ୍ରଭୁ ଆପଣଙ୍କର ଯିଏ ଭକ୍ତ ତାର ବରଂ ମୋତେ ଚାକର ସେବକ କରିଦିଅନ୍ତୁ, ଆପଣଙ୍କ ଭକ୍ତ ହେବାର ଯୋଗ୍ୟତା ମୋର ନାହିଁ। ପୁଣି ମହାପୁରୁଷ କହୁଛନ୍ତି, ପାଣ୍ଡବଙ୍କୁ ତୁମ୍ଭେ ରଖିଲା କି କଲେ କୁରୁପତି, ତୁମ୍ଭର ଖନ୍ତାକୁ ବିପତ୍ତି ଦେବା କାହା ଶକତି, ତୁମ୍ଭର ଖନ୍ତାକୁ ବିପତ୍ତି ଦେବା କାହା ଶକତି, ତୁମ୍ଭର ଖନ୍ତାକୁ ବିପତ୍ତି ଦେବା କାହା ଶକତି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ସେ କୁରୁପତି ଆପଣଙ୍କର କ'ଣ କ୍ଷତି କରିଥିଲେ? କହୁଛନ୍ତି ଅଚ୍ୟୁତ ରାମରେ, ପ୍ରଭୁଙ୍କୁ ଜଣାଣ କରୁଛନ୍ତି ଯେ ସେ କୁରୁପତି କୁରୁସାଇଁ ଆପଣ ଗୋବିନ୍ଦ ହେଲେ ସେ ମାନ ଗୋବିନ୍ଦ। ଦୁର୍ଯ୍ୟୋଧନ କାନ୍ଧରେ ମା ଲକ୍ଷ୍ମୀ ଅଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ଲକ୍ଷ୍ମୀ ଥିଲେ, ଇଏ ଗୋବିନ୍ଦ ହେଲେ ସେ ହେଉଛନ୍ତି ମାନ ଗୋବିନ୍ଦ। ତେଣୁ ସେ କ'ଣ ଆପଣଙ୍କର କ୍ଷତି କରିଥିଲେ? ଆପଣ ପାଣ୍ଡବଙ୍କୁ ରଖିଲେ, ତାଙ୍କୁ କୁରୁକ୍ଷେତ୍ରରେ ବିନାଶ କଲେ। ଆଉ ତୁମ୍ଭ ରଖନ୍ତାକୁ ବିପତ୍ତି ଦେବା କାହା ଶକତି। ଯାହାକୁ ତୁମ୍ଭେ ରକ୍ଷା କରିବ ତାକୁ ମାରିଲା ବାଲା କିଏ ଅଛି ହେ ଜଗନ୍ନାଥ? ଆଉ ଯାହାକୁ ତୁମ୍ଭେ ବିନାଶ କରିବା ପାଇଁ ସ୍ଥିର କରିଛ ତାକୁ ଦୁନିଆରେ ରଖିବାର ସତ ସାହସ କାହାର ଅଛି? ତାକୁ କେହି ରକ୍ଷା କରିପାରିବେନି ସଂସାରରେ ବୋଲି ଏ ମହାପୁରୁଷ ଅଚ୍ୟୂତାନନ୍ଦ ଜୀ କି। ତେଣୁ ହେ ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏଥିରୁ ଆମେ ଜାଣିଲେ ଭଗବାନ ଯୁଗେ ଯୁଗେ ଭକ୍ତର ଅଧୀନ, ଭକ୍ତ ପାଇଁ ପ୍ରଭୁ ଅବତାର ଯୁଗେ ଯୁଗେ ନିଅନ୍ତି। ଆଉ ଯଦି ଭଗବାନ ଯୁଗେ ଯୁଗେ ଭକ୍ତ ପାଇଁ ଅବତାର ନିଅନ୍ତି, କିନ୍ତୁ ଗୀତାରେ ଅର୍ଜୁନକୁ ପ୍ରଭୁ କ'ଣ ବୁଝେଇଲେ? ରେ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନ, ମୁଁ ନିରାକାର ନରାକାର କାହିଁକି ହୁଏ? ଭଗବାନ ହେଉଛନ୍ତି ନିରାକାର, ସେ ହେଉଛନ୍ତି ନିର୍ଗୁଣ, ସେ ହେଉଛନ୍ତି ଅରୂପ ବ୍ରହ୍ମ। ଯଦି ଅରୂପ ସିଏ, ସିଏ ସ୍ୱରୂପ ହୁଅନ୍ତି। ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ବୁଦ୍ଧ ହେଇଛନ୍ତି, ପରଶୁରାମ ହେଇଛନ୍ତି, କଚ୍ଛପ ହେଇଛନ୍ତି, ମତ୍ସ୍ୟ ହେଇଛନ୍ତି, ବରାହ ହେଇଛନ୍ତି। ସେ ଅରୂପ ବେଳେ ବେଳେ ରୂପବନ୍ତ। କେ ଅରୂପ ରୂପବନ୍ତ ହୋଇ ମାୟା ସ୍ୱରୂପେ ଖେଳୁଥାଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ଅରୂପ ବ୍ରହ୍ମ ରୂପବନ୍ତ ହୁଅନ୍ତି, ହେଇଛନ୍ତି ମଧ୍ୟ ରୂପବନ୍ତ ହେଇଛନ୍ତି। ସେ ନିରାକାର ନରାକାର ହେଇଛନ୍ତି, ସେ ନିର୍ଗୁଣ ବେଳେବେଳେ ସଗୁଣ ମଧ୍ୟ ହେଇଛନ୍ତି। ଗୋସ୍ୱାମୀ ତୁଳସୀ ମାନସରେ କହିଲେନି କି ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ସେ ପୁଣି ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଋଷି ମୁନିମାନଙ୍କର ମତି ଭ୍ରମ ହେଇଯାଇଛି ଯେ ସେ ନିର୍ଗୁଣ ଯେତେବେଳେ ସଗୁଣ ହେଇଛନ୍ତି, ସେ ଅରୂପ ଯେତେବେଳେ ରୂପବାନ ହେଇଛନ୍ତି କେତେବେଳେ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ପ୍ରଥମ ରୂପ ହେଇଛନ୍ତି ସନକ ସନନ୍ଦନ ସନତ କୁମାର ସନାତନ। ଦ୍ୱିତୀୟ ରୂପ ପ୍ରଭୁ ହେଲେ ଅବତାର ନେଲେ ବରାହ ଅବତାର। ତୃତୀୟ ଅବତାର ପ୍ରଭୁଙ୍କର ନାରଦ ଅବତାର। ଚତୁର୍ଥ ଅବତାର ପ୍ରଭୁଙ୍କର ନର ନାରାୟଣ ଅବତାର। ପଞ୍ଚମରେ ପ୍ରଭୁ ଅବତାର ନେଲେ କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ହେଉଛି ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ପ୍ରଭୁଙ୍କର ହେଲା ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁ ହେଲେ ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟା ଅବତାର। ଜୟଦେବ ତାଙ୍କର ଦଶ ଅବତାର ସ୍ତୋତ୍ରରେ ଦଶ ଅବତାର ବର୍ଣ୍ଣନାରେ ପ୍ରଥମ ଅବତାରକୁ ରଖିଛନ୍ତି କାହାକୁ? ପ୍ରଥମ ଅବତାରରେ କାହାକୁ ରଖିଛନ୍ତି ନା ମତ୍ସ୍ୟା ଅବତାରକୁ ରଖିଛନ୍ତି। ପ୍ରଭୁଙ୍କର ପ୍ରଥମ ଅବତାର ଅରୂପରୁ ରୂପ ହେଇଛନ୍ତି, ନିର୍ଗୁଣରୁ ସଗୁଣ ହେଇଛନ୍ତି, ନିରାକାରରୁ ନରାକାର ଆକାର ହେଇଛନ୍ତି, ନିରାକାର ଆକାର ହେଇଛନ୍ତି। ସେ କି କ'ଣ ନା ମତ୍ସ୍ୟା ଅବତାର। ପ୍ରଭୁଙ୍କର ପ୍ରଥମ ଅବତାର ମତ୍ସ୍ୟା ଅବତାର ବୋଲି ଜୟଦେବ ତାଙ୍କର ଅବତାରରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନଙ୍କର ଇଏ ମତ୍ସ୍ୟାବତାରଟି ଦଶମ ଅବତାରରେ ଆସନ୍ତି। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର, 12 ଅବତାରରେ ପ୍ରଭୁ ହେଲେ ଧନ୍ୱନ୍ତରୀ ଅବତାର, 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର, 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର, 15 ଅବତାର ପ୍ରଭୁଙ୍କର ବାମନ ଅବତାର। ଯେଉଁ ବାମନ ଅବତାରରେ ବଳିକି ପାତାଳକୁ ଚାପିଦେଲେ ତିନି ପାଦରେ ଭୂମି ମାଗି। ପ୍ରଭୁଙ୍କର 16 ଅବତାର ପରଶୁରାମ ଅବତାର, 21 ବାର ପୃଥିବୀକୁ ନିକ୍ଷେତ୍ରୀକରଣ କରିଥିଲେ। ବର୍ତ୍ତମାନ ମଧ୍ୟ ଜୀବିତ ମହେନ୍ଦ୍ରଗିରି ପର୍ବତରେ ତପସ୍ୟାରତ ପ୍ରଭୁ ପରଶୁରାମ। ଏବଂ ପ୍ରଭୁଙ୍କର 17 ଅବତାର ହେଉଛନ୍ତି ବେଦବ୍ୟାସ ଅବତାର, ପରାଶର ନନ୍ଦନ ସତ୍ୟ।
ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସ ହେଉଛନ୍ତି ପ୍ରଭୁଙ୍କର 17 ଅବତାର। ପ୍ରଭୁଙ୍କର 18 ଅବତାର ହେଉଛନ୍ତି ରାମାବତାର, ଦଶରଥ ନନ୍ଦନ, ଅଯୋଧ୍ୟାର ଯିଏ କୂଳ ଶିରୋମଣି ସେ ହେଉଛନ୍ତି ପ୍ରଭୁ ରାମ ଚନ୍ଦ୍ର, ଯିଏକି ପ୍ରଭୁଙ୍କର 18 ଅବତାର। ପ୍ରଭୁଙ୍କର 19 ଅବତାର ହେଉଛନ୍ତି ବଳରାମ ଅବତାର। ପ୍ରଭୁଙ୍କର 20 ଅବତାର ହେଲେ କୃଷ୍ଣ ଅବତାର। 20 21 ଅବତାର ପ୍ରଭୁଙ୍କର ହରି ଅବତାର। 22ରେ ପ୍ରଭୁ ଅବତାର ହେଲେ ହଂସା ଅବତାର। 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। 24 ଅବତାର ପ୍ରଭୁଙ୍କର କଳ୍କୀ ଅବତାର। ହାଡ଼ିଦାସ ଲେଖିଥିଲେ ଏ କଥା, କଳଙ୍କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି ବଉଳ ଲୋକ,
କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେବେ ପ୍ରଭୁଙ୍କର ଏ 24 ଅବତାର ଗୁଡ଼ିକ ଆମେ ଆଲୋଚନା କଲେ। 24 ଅବତାର ଭିତରୁ ଶେଷ ଅବତାର ହେଉଛି କଳ୍କୀ ଅବତାର। ଇଏ କଳ୍କୀ ଅବତାରକୁ ନେଇକି ପଞ୍ଚସଖା ମାନେ ମାଳିକା ଶାସ୍ତ୍ରର ଆଲୋଚନା କରିଛନ୍ତି। କଳ୍କୀ ଲୀଳାକୁ ନେଇ ହିଁ ମାଳିକା ଶାସ୍ତ୍ର, ମାଳିକାର ଆଲୋଚନା ପର୍ଯ୍ୟାଲୋଚନା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ନାମ ଟିକେ ନେବା ଏବଂ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ମଥୁର କୂଳରେ ଜାତ ହୋଇବ ଯେ ଯଦୁବଂଶ ଅଂଶ ଘେନି, ଭଗବାନ ନାମ ତିନି ଜନ୍ମ ହେବ, ଶିରେ ପଞ୍ଚରେ ଚିହ୍ନି, ଶିରେ ପଞ୍ଚରେ ଚିହ୍ନି ହେ
ସୁଜନେ, ଶିରେ
ପଞ୍ଚରେ ଚିହ୍ନି, ଶିରେ ପଞ୍ଚରେ ଚିହ୍ନି ହେ ସୁଜନେ,
ଶିରେ ପଞ୍ଚଲେ ଚିହ୍ନି।
ମହାପୁରୁଷ କହିଲେ ମଧୁର କୂଳରେ ଜାତ ହୋଇବ ଯେ ଯଦୁବଂଶ ଅଂଶ ଘେନି। ଦ୍ୱାପର ଯୁଗର ଯଦୁବଂଶର ଅଂଶ ଘେନିକି ମଧୁର କୂଳରେ ଜନ୍ମ ହେଇଥିବ ଜଣେ ଭକ୍ତ। ଥର ଥର କରି ତିନି ଥର ତାର ନାଁ ଜନ୍ମ ହେବ ଏବଂ ତିନି ଥର ଯାକ ଭଗବାନ ତା ନାଁ ହେଇଥିବ ଏବଂ ଶିର କହିଲେ ମସ୍ତକରେ ତାର ପଞ୍ଚରେହ ଚିହ୍ନ ଥିବ। ସଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।